ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଏଥର ଆସିଛି ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଗ୍ରାମ ରୋଜଗାର ସେବକ, ଯାହାକି ଆପଣଙ୍କ ପଞ୍ଚାୟତ ଲେଭଲରେ ଆପଣ ଫିଲ୍ଡ ୱାର୍କ ହିସାବରେ ମିଳିବ ନିଯୁକ୍ତି। ବହୁତ ବଢ଼ିଆ ପଦବୀ ରହିଛି। ତେବେ କିପରି ଆବେଦନ କରିବେ, କେଉଁମାନେ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଗ୍ରାମ ରୋଜଗାର ସେବକ ପଦବୀ, ଯେଉଁଟାକି ଜିଆର୍ଏସ୍ ଅଛି। ତେବେ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, 7000 ରହିଛି ପେ ସ୍କେଲ୍, 145 ଗୋଟି ସର୍ବମୋଟ ପୋଷ୍ଟ ରହିଛି। ତାପରେ ଯେଉଁମାନେ ରହିଲେ ଅନରିଜର୍ଭରେ କ୍ୟାଟେଗୋରୀ, ଆପଣଙ୍କୁ ମେଲ୍ରେ ରହିଛି 11ଟି, ଫିମେଲ୍ ରହିଛି ଛଅଟି। ଏସ୍ସି କ୍ୟାଟେଗୋରୀରେ ମେଲ୍ରେ ରହିଛି 32ଟି, ଫିମେଲ୍ ରହିଛି 15ଟି। ଏସ୍ଟି କ୍ୟାଟେଗୋରୀରେ ମେଲ୍ ରହିଛି 54ଟି, ଫିମେଲ୍ ରହିଛି 27ଟି। ତ ଏମିତି ସର୍ବମୋଟ 145ଟି ପୋଷ୍ଟ ରହିଛି। ପୋଷ୍ଟ ଆପଣ ଜାଣିପାରିଲେ, ଗ୍ରାମ ରୋଜଗାର ସେବକ ନିଜ ପଞ୍ଚାୟତରେ ନିଯୁକ୍ତି ମିଳିବ। 18ରୁ 40 ବର୍ଷ ବୟସ ଭିତରେ ହୋଇଥିବ, 1/10/2019 ସୁଦ୍ଧା। ପେ ସ୍କେଲ୍ 7000। ଜବ୍ କ'ଣ ନା ଫିଲ୍ଡ ୱାର୍କ। ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଲେଭଲରେ ଆପଣ ଫିଲ୍ଡ ୱାର୍କ ମିଳିବ। ତେବେ କ୍ୱାଲିଫିକେସନ୍ କ'ଣ ନା ମିନିମମ୍ ଆପଣ +2 ପାସ୍ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଥିବ, ଯେମିତିକି PGDCA ହେଉ, ତାପରେ DCA ହେଉ। ତ ଏଭଳି କମ୍ପ୍ୟୁଟର କୋର୍ସ ଯେଉଁଟାକି ଥିବ, ଆପଣ କରିଥିବେ, ତେବେ ଆପଣ ଆଧିରେ ଆବେଦନ କରିପାରିବେ। ତେବେ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଏ ସବୁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାସିନ୍ଦାମାନଙ୍କ ପାଇଁ, କାହିଁକିନା ମୁଁ ପୂର୍ବରୁ ଭିଡ଼ିଓ ବନେଇଛି ଅଲରେଡ଼ି, ସବୁ ଜିଲ୍ଲାମାନଙ୍କ ପାଇଁ ଅଲରେଡ଼ି ଆସି ସାରିଲାଣି। ତ ବାଲେଶ୍ୱର ବାକି ଥିଲା, ଆହୁରି ମଧ୍ୟ ଯେଉଁମାନଙ୍କର ବାକି ଅଛି ସମସ୍ତଙ୍କ ପାଇଁ ଆସିଯିବ। ଇଏ ସେ ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟର ଲୋକମାନେ ଆବେଦନ କରିପାରିବେ। ତ ଆପଣଙ୍କ ଜିଲ୍ଲା କ'ଣ ନିହାତି କମେଣ୍ଟ କରି ଜଣାଇଲେ ଯେତେବେଳେ ଆସିବ ମୁଁ ଭିଡ଼ିଓ ବନେଇଦେବି ଆଉ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ମୁଁ କହି ରଖିଲି, ଆପଣ ଜାଣିପାରିଲେ, 18 40। ତା ସହିତ ଏକ୍ଜାମିନେସନ୍ ଫି ଯେଉଁଟାକି 200 ଟଙ୍କା ଲାଗୁଛି। ଯେଉଁମାନେ ରହିଲେ ଜେନେରାଲ, OBC category, ସେମାନଙ୍କୁ 200 ଟଙ୍କା। ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ଏଇ ଆଡ୍ରେସ୍ କରିବେ। କିନ୍ତୁ ଯେଉଁମାନେ SC, ST category ରହିଲେ, ସେମାନଙ୍କ କୌଣସି ପଇସା ନାହିଁ, ଡାଇରେକ୍ଟ ଫ୍ରି ଅଛି। How to apply, କିପରି ଆପ୍ଲାଏ କରିବେ ନା ଆପଣ ଅଫିସିଆଲ ଯେଉଁ ୱେବସାଇଟ୍ ଦେଇଦେଇଛି, www.baleswar.nic.in, ଏଇ ୱେବସାଇଟ୍କୁ ଯାଇ ଆପଣ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବେ, ଯେଉଁଟାକି ଦ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ପିନ୍ 756001, ଏଇ ଆଡ୍ରେସ୍ରେ ବାଇ ଆପଣଙ୍କୁ ବାଇ ପୋଷ୍ଟର ରେଜିଷ୍ଟର ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ଯାହା ରହିଛି 14/11/2019, 5:30 ପୂର୍ବରୁ ଆପଣଙ୍କୁ ଆବେଦନ କରିନେବାର ଅଛି। ତାପରେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ନା ଆପଣ matric certificate, matric marksheet, +2 marksheet, computer ଆପଣ ସାର୍ଟିଫିକେଟ୍, ତା ସହିତ caste certificate, resident certificate, employee exchange resident certificate, ଯାହାର ଆପଣ 14/11/2019 ଲାଷ୍ଟ ଡେଟ୍। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଆପ୍ଲିକେସନ୍ ଫର୍ମାଟ୍। ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ଏହି ଫର୍ମକୁ ଆପଣ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତେବେ ନିହାତି ଆପଣଙ୍କର ଜିଲ୍ଲା ନାଁ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ବାଲେଶ୍ୱର ଜିଲ୍ଲାର ନହେଲେ ଥିବେ ବି, ଅଲଗା ଜିଲ୍ଲାରେ ଥିଲେ ବି, ନିହାତି ସେୟାର କରିକି ନିଜ ଭିଡ଼ିଓକୁ ଜଣାଇ ଦିଅନ୍ତୁ କି ସମସ୍ତେ ଜାଣିପାରନ୍ତୁ, ସମସ୍ତଙ୍କୁ ହେଲ୍ପଫୁଲ୍ ହଉ। ଆଉ ସରକାର ଚାକିରି ଆସେ, ସମସ୍ତେ ନିହାତି ଆପ୍ଲାଏ କରନ୍ତୁ, ସମସ୍ତେ ଜାଣନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।